ଦଶମ ଶ୍ରେଣୀର ଫଳାଫଳ ଆସିଯାଇଛି। ଏଥିରେ ହରିଆ ସେଠୀ ପୁଅ ଝରିଆ ସେଠୀ 215 ମାର୍କ ରଖି ଥାର୍ଡ କ୍ଲାସ ପାସ୍ କରିଛନ୍ତି। ଆମ ଗାଁ ହରିଆ ପୁଅଟା ସରକାରୀ ସ୍କୁଲରେ ପାଠ ପଢି ତୋଠୁ ଭଲ ନମ୍ବର ରଖିଲା, ହେଲେ ତୁ ପ୍ରାଇଭେଟ ସ୍କୁଲରେ ପାଠ ପଢିଲା ପରେ ବି 188 ନମ୍ବର ରଖିଛୁ।
ଯଦି ଅଫଲାଇନ୍ ଏକ୍ଜାମ ହେଇଥାନ୍ତା, ମୁଁ 96% ରଖିଥାନ୍ତି ବାପା। ବାପା, ଅଣ୍ଡା ଛତୁଆ ଖିଆ ଗଧ ଛୁଆମାନେ ଭଲ ମାର୍କ ପାଇଲେ, ଆଉ ଆମେ ପ୍ରାଇଭେଟ ପିଲା ବୋଲି ଆମକୁ ମିଳିଲାନି। ଯଦି ମୋତେ 96% ନ ମିଳେ, ମୁଁ ଆତ୍ମହତ୍ୟା ଦେବି।
ଏଇଟା ଲାଷ୍ଟ ସିଟ୍। ଆପଣଙ୍କ ଗାଁରେ କ'ଣ ଆଉ କିଏ ଭଲ ଷ୍ଟୁଡେଣ୍ଟ ନାହାନ୍ତି, ଯିଏକି ଭଲ ନମ୍ବର ରଖିଥିବ?
କି କଥା କହୁଛନ୍ତି ଆଜ୍ଞା? ଆମ ଭଗବାନ ବାବୁଙ୍କ ଝିଅ ଫରକଟି ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଛନ୍ତି, ଆଉ ଆମ ଗାଁ ଛୁଆ ସବୁ ଗଧ। ଆମ ପଞ୍ଚାୟତରେ ସେମିତିଆ ଷ୍ଟୁଡେଣ୍ଟ କେହି ନାହାନ୍ତି।
ଅଛନ୍ତି। ନମସ୍କାର, ମୋ ନାଁ ଝରି ସେଠୀ।
ବସନ୍ତୁ।
ଆରେ ଅଣ୍ଡା ଛତୁଆ ଖିଆ ଗଧ ପିଲାଟା, ତୁ କଲେଜରେ ପଢି କଣ ବାଳଟା ପଢିବୁ? ଆଁ କହିଲୁ।
ମୁଁ ବାଳ ଉପାଡ଼ିବିନି, ବାଳଟାକୁ ଛିଣ୍ଡେଇ ଦେବି। ଦିଅନ୍ତୁ ସାର୍, ଫର୍ମ ଦିଅନ୍ତୁ। ଝରିଆ, ଚାଲ ଚାଲ କହୁଛି ପରା।
ଇଏ ବାଳ ଲୋକଟା କିଏ? ଯେହେତୁ ତାର ଭଲ ନମ୍ବର ଅଛି, ସିଏ ଆମ କଲେଜରେ ପାଠ ପଢିବ, ତାକୁ କେହି ରୋକିପାରିବେନି। कोई माई का लाल नहीं। तू पहली फुर्सत में निकाल। ଫର୍ମ ପୂରଣ କରନ୍ତୁ।
ସରିଗଲା ଆଉ ଟୋକାଟା ଶେଷରେ ଆପଣଙ୍କ ମୁହଁରେ ଘଷିଦେଲା। ଆରେ ଚପଲ।
ଆଜ୍ଞା ଆଜ୍ଞା, ତା ଉପରେ ରାଗନ୍ତୁ ନାହିଁ। ପିଲା ବୁଦ୍ଧିରେ ଭୁଲଟେ କରି ପକେଇଛି। ମୁଁ କାଲି ଆପଣଙ୍କ ପାଖକୁ ପଠେଇଦେବି, ଆପଣ ତାକୁ ବୁଝେଇଦେବେ। Form fill up last date ତ ଆଉ 15 ଦିନ ବାକି ଅଛି ନା?
ମୋ ପାଖକୁ ଆଣିବା ଦରକାର ନାହିଁ। କାଲି ପଞ୍ଚାୟତ ଆଗରେ ସମସ୍ତଙ୍କ ସାମ୍ନାରେ ତାର ଫଇସଲା ହବ।
ବସନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ତାକୁ ଯାହା ବୁଝେଇବା କଥା ବୁଝେଇ ଦିଅନ୍ତୁ, ସିଏ ସେଇଆ କରିବ।
ଚଙ୍ଗୁ।
ଆଜ୍ଞା।
କାଗଜଟା ଦେ।
ଏଇ ନେ, ଏଥିରେ ଗୋଟେ ଦସ୍ତଖତ କରିଦେ। କିରେ, ଅନେଇଛୁ କଣ? ବୁଝିପାରୁନୁ?
ସେ କଲେଜରୁ ନାଁ ଫେରେଇ ଆଣିବା ପାଇଁ ଗୋଟେ ଦରଖାସ୍ତ, ତୁ ଏଥିରେ ଖାଲି ସାଇନଟା କରିଦେ, ବାକି ଆମ ପିଲା ଯାଇକି ତୋ ନାଁଟାକୁ କାଟି କୁଟି ଫାଡି ଫାଡି ମାରିଦେବେ।
ହଁ, ମୁଁ ଆଜ୍ଞା କହୁନଥିଲି, ଏତେ ମାର୍କ ରଖିଛି ମୋ ଭାଇ, ହେଲେ ଗର୍ବ ଟିକେ ନାହିଁ, ଏତିକି ଅଛି ମୋ ଭାଇର, ସତ କଥା। ଝରିଆ, ତୋ ଗାଣ୍ଡି କୁଣ୍ଡେଇ ହେଲାନି କି? ମୋ ଗାଣ୍ଡି କୁଣ୍ଡେଇ ହଉନି ସରପଞ୍ଚ ବାବୁ, ତମ ଗାଣ୍ଡି କୁଣ୍ଡେଇ ହଉଛି ବୋଲି ମୁଁ ଆଜି ମାକଡ଼ା ପଥର ନେଇକି ଆଇଛି। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କହି କହି ତମମାନେ ଭାବୁଛ ତମକୁ ଅଧିକା ମାର୍କ ଦିଆଯିବ, ତମକୁ ବାଳଟା ଦିଆଯିବ। ଝରିଆ, ତୁ କାହାକୁ କଣ କହୁଛୁ? ମୁଁ ଯାହାକୁ ବି କହୁଛି ତାର ଠିକ ଜାଗାରେ ବାଜୁଛି।
ଗନ୍ଧେଇଲା ରେ।
ଆରେ ପିମ୍ପୁଡ଼ି ହେଇ ତୁ ହାତୀ ସାଙ୍ଗରେ ବରାବର କରିବାକୁ ବସୁଛୁ। ଏ କଥା ଜଣେଇ ଦେବାକୁ ଯେ ତମ ପିଜା ବର୍ଗର ଠାରୁ ଆମ ଅଣ୍ଡା ଛତୁଆର ପାୱାର କେତେ।
ଆରେ ଭାଇନ, ସେ ବାଇଆ ବୁଦ୍ଧି ଛାଡେ, ତୁ କଲେଜ ଯାଇ କିଛି କରିପାରିବୁନି, ସେଇ ଚାଷ ବାସ ହିଁ କରିବୁ।
ବୁଝେଇ ଦେ ତାକୁ, ଭଲ କରି ବୁଝେଇ ଦେ।
ଓହୋ, ବୁଝଉଛି ପରା ଆଜ୍ଞା। ବୁଝିଲୁ ବାପ?
ପାଠ ପଢ, କିନ୍ତୁ କୋଟିପତି ହେଇପାରିବୁ ନାହିଁ। ସାରା ଜୀବନ ଏମିତି ଚାଷ ବାସ କରି ତ ଗୁଜାରିବାକୁ ପଡିବ।
ଆଉ ଯଦି ମୁଁ କୋଟିପତି ହେଇଯାଏ, ତାହେଲେ ଭଗବାନ ଚପତି ନଙ୍ଗଳା ହେଇ ବୁଲିବ।
ଗନ୍ଧେଇଲା ରେ। ଆରେ ହେ, ତୁ କି କଥା କହୁଛୁ? ଆରେ କାହିଁ ରାଣୀ, କାହିଁ ଚନ୍ଦର କାଣୀ, ଆରେ ତୁ ଆଉ ସେ ସମାନେ? ଆରେ ତାଙ୍କର 200 ଏକର ଜମି, 300 ନଡିଆ ଗଛ, ଏ କଦଳୀ କିଆରିକି ଆଖି ପାଇବନି। ଏଇ ଆଜି ସର
କହିଲେ ବୋଲି ସେ ଗାଁରେ ନଙ୍ଗଳା ହେଇକି ବୁଲିବେ? ଆରେ ଗାଁ ଲୋକ ଦେଖିଲେ କଣ କହିବେ? କହିବେ ଏତେ ବଡ ପଇଡ କାହାର?
ହଁ, ଆମେ ସେଇଆକୁ ଦେଖିବୁ। ତୁ ମୋ ସାଙ୍ଗରେ ଜିଦି ପକଉଛୁ, ଠିକ ଅଛି। ଏ ଭଗବାନ ଚପତି ତା ଜୀବନରେ କେବେ କୋଉଠି ହାରିନି।
ଆଉ ଆଜି ବି ହାରିବନି। ଆଉ ତୁ ଯଦି ହାରିଗଲୁ, ଏ ଗାଁରେ ନଙ୍ଗଳା ହେଇ ବୁଲିବୁ। ଆଉ ଜିଦି ଯଦି ପଡ଼ିଯାଇଛି, ତତେ 15 ଦିନ ଟାଇମ୍ ଦେଲି।
ଆରେ ଅର୍ଜୁନା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଭଗବାନ ଚମ୍ପତି ତୋ କଥାରେ ରାଜି, ସିଏ ଗାଁରେ ନଙ୍ଗଳା ହେଇ ବୁଲିବେ।
ଚଙ୍ଗୁ।
ଓହୋ, ଇଏ କଥାଟା ସରିନି ଆଜ୍ଞା, ଆଗକୁ ଅଛି, ଶୁଣନ୍ତୁ। ଶୁଣ ବାପା, ତତେ 15 ଦିନ ଟାଇମ ଦିଆହେଲା, 15 ଦିନରେ ବଡ ଲୋକ ହେଇ ଦେଖା। ସେଇ କଥାକୁ ଲେଖିକି ଏଇ କାଗଜରେ ସାଇନ କରିଦେ। ଏଇଟା ହଉଛି ଏଗ୍ରିମେଣ୍ଟ ପେପର।
ମୁଁ ତ ଲେଖିବି, ଦସ୍ତଖତ ବି କରିବି, ହେଲେ ସିଏ ଲେଖି ଦସ୍ତଖତ କରିବେ ତ? ଝରିଆ, ଭଗବାନ ଚମ୍ପତିକି ତୁ ଜାଣିନୁ। ଥରେ ଯୋଉ କଥା ତା ପାଟିରୁ ବାହାରିଯାଏ, ତା ଜୀବନ ଚାଲିଯିବା ପର୍ଯ୍ୟନ୍ତ ସେ କଥାକୁ ସିଏ ରଖେ। ଚଙ୍ଗୁ।
ଆଜ୍ଞା।
କାଗଜଟା ଦେ।
ହଁ, ଏତେବେଳେ ଯାଇକି ନିକିତଉଲ ସମାନ ହେଲା। କିଏ ଗୋଟେ ପାଟିଦେଲା ନା କଣ? ଠିକ ଅଛି, ମୁଁ ଲେଖି ଦଉଛି। ନେ, ପଢିକି ଦେଖ ଆଉ ଦସ୍ତଖତ କର। ଆଜ୍ଞା, ନିଅନ୍ତୁ।
ଉଠ ବେ ହାରାମଜାଦା, ଦିନରେ ସ୍ୱପ୍ନ ଦେଖୁଛି। ଆଜି ତୋର 15 ଦିନ ହେଇଗଲା, ଯା ନଙ୍ଗଳା ହେଇ ବୁଲିବୁ।